ମର୍ଣ୍ଣିଂ ଓଡ଼ିଶା, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅଗଷ୍ଟ 17 ତାରିଖ ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲା ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓ ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି ମହିଳା ଯାତ୍ରୀଙ୍କ ପାଇଁ ରେଲୱେର ସ୍ପେଶାଲ ଅଫର। ଟ୍ରେନ୍ ଯାତ୍ରାରେ ମିଳିବ କ୍ୟାସବ୍ୟାକ୍ ଏବଂ ଡିସ୍କାଉଣ୍ଟ। ଭାରତୀୟ ରେଳବାଇ ରକ୍ଷାବନ୍ଧନ ଅବସରରେ ମହିଳା ଯାତ୍ରୀଙ୍କୁ ବିଶେଷ ଛାଡ଼ ତଥା ଡିସ୍କାଉଣ୍ଟ ଦେଉଛି। ଆଇଆର୍ସିଟିସି ତରଫରୁ କୁହାଯାଇଛି ଯେ ଏହି ଅଫର କେବଳ ଲକ୍ଷ୍ନୌ ଦିଲ୍ଲୀ ଏବଂ ଅହମ୍ମଦାବାଦ ମୁମ୍ବାଇ ରୁଟ୍ରେ ତେଜସ୍ ଏକ୍ସପ୍ରେସ୍ ଏବଂ ଅନ୍ୟ ଟ୍ରେନ୍ରେ ଯାତ୍ରା କରୁଥିବା ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ। ଆଇଆର୍ସିଟିସି ଅନୁଯାୟୀ ରକ୍ଷାବନ୍ଧନ ଅବସରରେ ଏହି ଅଫର 15 ଅଗଷ୍ଟ ଠାରୁ 24 ଅଗଷ୍ଟ ପର୍ଯ୍ୟନ୍ତ ବୈଧ ରହିବ। ମହିଳା ଯାତ୍ରୀମାନେ ଏହି ସମୟ ମଧ୍ୟରେ ଯାତ୍ରା ଉପରେ କ୍ୟାସବ୍ୟାକ୍ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି ଓଡ଼ିଶାରେ ଖାଲି ପଡ଼ିଥିବା 4619 ଶିକ୍ଷକ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ ଚୁକ୍ତିଭିତ୍ତିକ ହିନ୍ଦୀ, ସଂସ୍କୃତ ଓ ପିଇଟି ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ସରକାରୀ ବିଜ୍ଞପ୍ତି ଅନୁସାରେ ଖାଲି ପଡ଼ିଥିବା 4619 ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ କମ୍ପ୍ୟୁଟରରେ ପରୀକ୍ଷା ଦେବେ। ଚୟନ କରାଯାଇଥିବା ରାଜ୍ୟର କିଛି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହେବ। ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକଙ୍କ ମାସିକ ଦରମା ରହିବ 16,800 ଟଙ୍କା ଏବଂ ପିଇଟି ଶିକ୍ଷକଙ୍କ ମାସକୁ ମିଳିବ 10,000 ଟଙ୍କା। ଆଜିର ପରବର୍ତ୍ତୀ ଅପଡେଟ୍ ହେଉଛି ଏଣିକି ରାସ୍ତାରେ ଆଉ ଗଡ଼ି ପାରିବ ନାହିଁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। କେନ୍ଦ୍ର ସରକାରଙ୍କର ନୂଆ ସ୍କ୍ରାପ୍ ପଲିସି ଅନୁଯାୟୀ କାର୍ଯ୍ୟକାରୀ କରୁଛି ରାଜ୍ୟ। ରାଜ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୁଣା ଗାଡ଼ି ଚିହ୍ନଟ ସରିଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ରାଜ୍ୟରେ ଲକ୍ଷାଧିକ ସଂଖ୍ୟାରେ 15 ବର୍ଷରୁ ପୁରୁଣା ଗାଡ଼ି ରହିଛି। ସ୍କ୍ରାପ୍ ଆମଦାନୀ ହ୍ରାସ ପାଇଁ କେନ୍ଦ୍ର ସରକାର ବଡ଼ ଯୋଜନା କରିଛନ୍ତି। ଏହାଦ୍ୱାରା ପୁରୁଣା ଯାନର ବ୍ୟବହାର କମିବା ସହ ବନ୍ଦ ହେବ ପ୍ରଦୂଷଣ ସୃଷ୍ଟିକାରୀ ଯାନ ଚଳାଚଳ। ପରବର୍ତ୍ତୀ ଅପଡେଟ୍ଟି ହେଉଛି ତଦନ୍ତ ହେବ ଶିକ୍ଷକଙ୍କ ସାର୍ଟିଫିକେଟ୍, ଫସିବ ଜାଲ ସାର୍ଟିଫିକେଟ୍ଧାରୀ। ସାରା ରାଜ୍ୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ତଦନ୍ତ ହେବ। ଏନେଇ ଶିକ୍ଷା ବିକାଶ ପକ୍ଷରୁ ଗତକାଲି ଏକ ଚିଠି ପ୍ରକାଶ ପାଇଛି। ଶିକ୍ଷା ବିଭାଗର ଏଭଳି ନିର୍ଦ୍ଦେଶ ଆସିବା ପରେ କିଛି ଶିକ୍ଷକଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। କିଭଳି ତଦନ୍ତକୁ ସାମ୍ନା କରିବେ, ତାକୁ ନେଇ ଭାଳେଣି ପଡ଼ିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି ଆଗାମୀ 5 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ଓ କାଲି ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ। ଆଜି ରାଜ୍ୟର ପାଞ୍ଚ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ବଲାଙ୍ଗୀର, ରାୟଗଡ଼ା, ଗଜପତି, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି ଛଅ ସରକାରୀ ଯୋଜନା ଉପରେ ମୋଦିଙ୍କ ଫୋକସ୍। 2024 ସୁଦ୍ଧା ସମସ୍ତଙ୍କ ପାଖରେ ପହଞ୍ଚିବ ଏହାର ଲାଭ। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଭାଷଣ ଦେବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛଅଟି ସରକାରୀ ଯୋଜନା ବିଷୟରେ ଉଲ୍ଲେଖ କରିଥିଲେ। ସେ ଚାହୁଁଛନ୍ତି ଯେ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ସମସ୍ତ ଲୋକେ ଏହି ଯୋଜନାର ଫାଇଦା ଉଠାନ୍ତୁ। ତେବେ ଏହି ଯୋଜନାଗୁଡ଼ିକ ହେଉଛି ଆୟୁଷ୍ମାନ ଭାରତ, ଯାହା ମାଗଣା ଚିକିତ୍ସା ବୀମା ଯୋଗାଇବ; ଉଜ୍ଜ୍ୱଳା ଯୋଜନା, ଯାହା ମାଗଣା ଏଲ୍ପିଜି ସଂଯୋଗ ଯୋଗାଇବ; ଜୀବନ ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା, ପିଏମ୍ ଆବାସ ଯୋଜନା ଏବଂ ଜଳପାନୀୟ ଯୋଜନା। ତେବେ ଏହି ଯୋଜନାଗୁଡ଼ିକର ଲାଭ ଅନେକ ଲୋକ ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି ପବନଦୀପ ରାଜନ ଇଣ୍ଡିଆନ୍ ଆଇଡଲ୍ 12 ସିଜନର ୱିନର। ଦେଶର ସବୁଠାରୁ popular singer reality show Indian Idol 12 ସିଜନର ପରିସମାପ୍ତି ଘଟିଛି। ବହୁ ସମୟ ଧରି ଏହି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନୋରଞ୍ଜନ କରି ଆସୁଥିଲା। ତେବେ ଚଳିତ ସିଜନର ୱିନର ହୋଇଛନ୍ତି ପବନଦୀପ ରାଜନ। ତେବେ ବିଜେତା ଘୋଷଣା ପରେ ପବନଙ୍କୁ ବିଭିନ୍ନ ଦିଗରୁ ପ୍ରଶଂସାର ସୁଅ ଛୁଟିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି ଆଧାର କାର୍ଡରେ ଆଉ ପୂର୍ବପରି କରିପାରିବେ ନାହିଁ ଆଡ୍ରେସ୍ ଚେଞ୍ଜ। ଉଡାଇ ଜାରି କଲା ନୂଆ ନିୟମ। ଯଦି ଆପଣ ନିଜର ଆଧାର କାର୍ଡରେ ଆଡ୍ରେସ୍ ଅପଡେଟ୍ କରିବାକୁ ଚାହାନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। ଉଡାଇ ପକ୍ଷରୁ ଆଧାର କାର୍ଡରେ ଆଡ୍ରେସ୍ ପରିବର୍ତ୍ତନ ପାଇଁ ନୂଆ ନିୟମ ଜାରି କରାଯାଇଛି। ପୂର୍ବରୁ ଆପଣମାନେ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଡ୍ରେସ୍ ଅପଡେଟ୍ କରିପାରୁଥିଲେ, ମାତ୍ର ଏବେ ଆପଣ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଡ୍ରେସ୍ ଅପଡେଟ୍ କରିପାରିବେ ନାହିଁ। ଏନେଇ ଉଡାଇ ପକ୍ଷରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି ଏଣିକି 112ରେ ଡାଏଲ୍ କଲେ ମିଳିବ ସମସ୍ତ ଜରୁରୀ ସେବା।
ଏଣିକି ଗୋଟିଏ ମିସ୍ କଲ୍ରେ ମିଳିବ ସମସ୍ତ ଜରୁରୀକାଳୀନ ସେବା। ପୋଲିସ, ଆମ୍ବୁଲାନ୍ସ ଏବଂ ଦମକଳ ବାହିନୀ ଜରୁରୀ ସେବା ପାଇଁ 100 ବଦଳରେ 112 ହେଲ୍ପଲାଇନ୍ ଡାଏଲ୍ କଲେ ସମସ୍ତ ଜରୁରୀକାଳୀନ ସେବା ଉପଲବ୍ଧ ହେବ। ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଜରୁରୀ ସହାୟତା ଗୋଟିଏ ନମ୍ବର 112ରେ ଉପଲବ୍ଧ ହେବା ଦ୍ୱାରା ଜନସାଧାରଣଙ୍କୁ ଅଧିକ ଦକ୍ଷତାର ସହ ଉତ୍ତମ ସେବା ଯୋଗାଇ ଦେବା ପାଇଁ ପୋଲିସ ସଫଳ ହେବ। ଏନେଇ ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେଇ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦୟାକରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।